ମାଗିଲେ ଛୁଟି। ଗତକାଲି ଅବକାରୀ କମିଶନରଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଥିବା ପୁରୀ ଅବକାରୀ ମୋବାଇଲ ପାଟ୍ରୋଲିଂ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଏନେଇ ପତ୍ର ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ ସଞ୍ଜୟ। ପୋଲିସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା କରିବା ସହିତ ନିଜକୁ ମାନସିକ ଅବସାଦଗ୍ରସ୍ତ ଦର୍ଶାଇଛନ୍ତି ସଞ୍ଜୟ ପଣ୍ଡା।
ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ସେଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି।
ପୋଲିସ ବି ସହଯୋଗ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରନ୍ତୁ।
କୋଭିଡ଼-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡ଼ର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ଼ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡ଼ିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମିଯାଇଥିଲା ତାଙ୍କର ଟୋଟାଲି, ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡ଼ିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି।
ଟ୍ରିଟମେଣ୍ଟ।
ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି।
ମାନସିକ।
ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ଠାକ୍ ହେଇଯାଆନ୍ତୁ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, କାଲି ଲେଖିଥିଲେ ଚିଠି, ଆଜି ମାଗିଲେ ଛୁଟି, ଏସବୁ ଜାଣି ଶୁଣି ତାଙ୍କୁ କିଛି ଧମକା ଯାଉଛି କି? କାହିଁକି ଏମିତି ମନ୍ତବ୍ୟ ଦେଲେ ଯାହାଫଳରେ କି ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି ପୋଲିସ ଏବଂ ଅବକାରୀ ବିଭାଗଙ୍କ ମଧ୍ୟରେ, ଏବଂ ସେ ତାପରେ ନିଜ ବୟାନ ବଦଳାଇଛନ୍ତି ନା ପୁରା ଘଟଣା କ'ଣ ଅଛି, ୟା ପଛରେ ଆଉ କିଛି କାହାଣୀ ଅଛି କି? ତେବେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ। କାଲି ଲେଖିଲେ ଚିଠି, ଆଜି ମାଗିଲେ ଛୁଟି। ଗତକାଲି ଅବକାରୀ କମିଶନରଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଥିବା ପୁରୀ ଅବକାରୀ ମୋବାଇଲ ପାଟ୍ରୋଲିଂ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଏନେଇ ପତ୍ର ମଧ୍ୟରେ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ ସଞ୍ଜୟ। ପୋଲିସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା କରିବା ସହିତ ନିଜକୁ ମାନସିକ ଅବସାଦଗ୍ରସ୍ତ ଦର୍ଶାଇଛନ୍ତି ସଞ୍ଜୟ ପଣ୍ଡା। ତେବେ ଗତକାଲି ସଞ୍ଜୟ ପଣ୍ଡାଙ୍କ ଏ ବୟାନ ପରେ ଏମିତି ଲାଗୁଥିଲା କି ପୁରୀ ଜିଲ୍ଲା ପୋଲିସର ଯାହା ବି ସବୁ ଖାମଖିଆଲି ମନୋଭାବ ଚାଲିଛି ଏବଂ ଯଦି କିଛି ସେମାନେ ଦୁର୍ନୀତି କରୁଛନ୍ତି ତାହାର ସତ୍ୟତା ସାମ୍ନାକୁ ଆସିବ, ନହେଲେ ଏହି ବୟାନ ସଞ୍ଜୟ ପଣ୍ଡାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ, ନହିତ ତାଙ୍କ ଚାକିରି ପ୍ରତି କିଛି ବିପଦ ଥାଇପାରେ। ଏବଂ ଯାହା ବର୍ତ୍ତମାନ ଲାଗୁଛି କି ଗତକାଲିର ବୟାନ ପରେ ଆଜି ପୁଣି ବୟାନ ବଦଳାଇ ସଞ୍ଜୟ ପଣ୍ଡା ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ପୁରୀ ଜିଲ୍ଲା ପୋଲିସକୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ପ୍ରଶଂସା କରିବା ପରେ ଆହୁରି ସନ୍ଦେହ ଉପୁଜୁଛି କି ଯେ ସତ୍ୟ କେଉଁଟା, ସତରେ କ'ଣ ମାନସିକ ଭାରସାମ୍ୟ ହରାଇ ଏମିତି ଜଣେ ବୟାନ ଦେଇଛନ୍ତି?
ତେବେ ଗତକାଲି ସେ ଚିଠି ଲେଖିଥିଲେ, ଆଜି କିନ୍ତୁ ଛୁଟି ମାଗିଛନ୍ତି। ଗତକାଲି ଅବକାରୀ କମିଶନରଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଥିବା ପୁରୀ ଅବକାରୀ ମାମଲା ପାଟ୍ରୋଲିଂ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଫୋନ୍ ଲାଇନ୍ରେ ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, କାଲି ଯେଉଁ ବୟାନ ଦେଇଥିଲେ, ଆଜି କିନ୍ତୁ ସେ ବୟାନରେ ପୁରୀ ଜିଲ୍ଲା ପୋଲିସକୁ ଢେର ପ୍ରଶଂସା। ସତରେ ସେ ମାନସିକ ଅବସାଦରେ ରହିଛନ୍ତି ନା ୟା ପଛରେ ଆଉ କିଛି କାରଣ ଅଛି?
ହଁ, ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି ଏବଂ ଯୋଉଟା କି ଆପଣ ଯାହା ଅନୁମାନ କରାଯାଉଛି ଯେ କିଛି ତାଳମେଳ ରହୁଛି, କାରଣ ଆପଣ ଜାଣିଛନ୍ତି ଯେ ଗତ 4 ତାରିଖ ଦିନ ଯୋଉ ତାଙ୍କର ବିଭାଗ ଏବଂ ପୋଲିସ ବିଭାଗ ସହିତ ଯୋଉ ପ୍ରକାର ସମ୍ପର୍କ ରହିଛି ଏବଂ ପୋଲିସ ବିଭାଗ ଯୋଉଭଳି ଭାବରେ ତାଙ୍କ ବିଭାଗର କାର୍ଯ୍ୟ ଉପରେ ହସ୍ତକ୍ଷେପ କରୁଛନ୍ତି, ଯାହାଫଳରେ ଏମାନେ ଯାହାକି ନିଶା କାରବାର କୁହନ୍ତୁ ବା ବଡ ବଡ ଯୋଉ କ୍ରାଇମକୁ ମଧ୍ୟ ଧରିବାରେ ବିଫଳ ହେଉଛନ୍ତି, ତାକୁ ନେଇକରି ସେ ଯୋଉ ପ୍ରକାର ଅଭିଯୋଗ ଆଣିଥିଲେ, ଆମେ କହିପାରିବା ଯେ ଗତ ତାରିଖ ଦିନ ସେ କମିଶନର ପାଖକୁ ଚିଠି ଲେଖିଥିଲେ, କିନ୍ତୁ ଗତକାଲି ସକାଳେ ଅର୍ଥାତ୍ 10ଟାରୁ 12ଟା ଭିତରେ ସେ ଗଣମାଧ୍ୟମକୁ ମଧ୍ୟ ସମାନ ବୟାନ ଦେଇଥିଲେ। ଯାହା ଚିଠିରେ ଲେଖିଥିଲେ ଗତ 4 ତାରିଖ ଦିନ, ସେଇ ବୟାନ ମଧ୍ୟ ଦେଇଥିଲେ ଗତକାଲି ଅଫିସ ଆୱାରରେ। କିନ୍ତୁ ତାର 3-4 ଘଣ୍ଟା ପରେ ସେ ଯୋଉ ଭିଡିଓ ଦୁଇଟି ଜାରି କରିଛନ୍ତି ତାଙ୍କ ସ୍ତ୍ରୀର ଏବଂ ତାଙ୍କର ଏ ଯୋଉ ବୟାନକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କେହି ବା କାହାର ଚାପରେ କରାଯାଇଥିବା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। କାରଣ ଯୋଉ ଅଧିକାରୀ ଏତେ ଗୁଡ଼ିଏ କଥା କହୁଥିଲେ ଯେ ଆମେ ଯେତେବେଳେ କୌଣସି ଜାଗାକୁ ରେଡ୍ କରିବାକୁ ଯାଉଛୁ, ଆମ ପାଖରେ ବା ଆମ ଡିପାର୍ଟମେଣ୍ଟ ତରଫରୁ କୌଣସି ଗାଡିର ବ୍ୟବସ୍ଥା ନାହିଁ, ସଫିସିଏଣ୍ଟ ଗାଡି ନାହିଁ, ସଫିସିଏଣ୍ଟ ଷ୍ଟାଫ ନାହାନ୍ତି ଏବଂ ଆମେ ଯାହାଙ୍କୁ ବି ଯୋଉଠି ଚଢଉ କରୁଛୁ ସେଠି
ସଞ୍ଜୟ, ଆଉ ଦୁଇଟି ଭିଜୁଆଲ ବି ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖାଉଛୁ। ଦୁଇଟି ଭିଜୁଆଲର ତାଙ୍କର ଫେସିଆଲ ଏକ୍ସପ୍ରେସନ ବି ବାରି ହେଉଛି। ଗତକାଲି ଯେତେବେଳେ ସେ ଦେଇଛନ୍ତି ନିଜର ବୟାନ, ସେତେବେଳେ ସେ ଠିକ୍ ଥିବା ଭଳି ଲାଗୁଛନ୍ତି, କିନ୍ତୁ ଆଜିର ଯେତେବେଳେ ସେ ପ୍ରଶଂସା କରୁଛନ୍ତି ପୁରୀ ଜିଲ୍ଲା ପୋଲିସର, ଅବକାରୀ ବିଭାଗର, ସେତେବେଳେ ସେ ଖୁସି ନାହାନ୍ତି ଏବଂ ଏମିତି ଫିଲ୍ ହେଉଛି କି ଯେ ସେ ଯେମିତି ଆଜି ହିଁ ଅବସାଦରେ ଅଛନ୍ତି। ବୋଧହୁଏ ତାଙ୍କୁ ପରୋକ୍ଷରେ କୌଣସି ଧମକ ଦିଆଯାଉଥାଏ ବା ତାଙ୍କ ଚାକିରି ପ୍ରତି ବିପଦ ଥାଏ ଏବଂ ସେ ଡରିକି ପୁଣି ବୟାନ ବଦଳାଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଡରିକିରି ବା କୌଣସି ଚାପରେ ସେ ବୟାନ ବଦଳାଇଛନ୍ତି। କିନ୍ତୁ ଆପଣ ଦେଖିପାରିବେ ଦିଟା ଯାକ ବୟାନକୁ ଯଦି ଆପଣ ଭଲ କରି ଶୁଣନ୍ତୁ, ସେ ମଝିରେ କେହି ଜଣେ ପ୍ରମ୍ପ୍ଟ କରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେ ଆପଣଙ୍କର ତାଙ୍କ ଯେତେବେଳେ ସଞ୍ଜୟ ପଣ୍ଡା ବି କହୁଛନ୍ତି, ତାଙ୍କ ବୟାନ ଦଉଛନ୍ତି, ସେ ବୟାନ ଭିତରେ ବି ଜଣେ ତାଙ୍କୁ ପ୍ରମ୍ପ୍ଟ କରୁଛନ୍ତି ଏବଂ ତାଙ୍କ ମିସେସ ଯେତେବେଳେ ବି ବୟାନ ଦଉଛନ୍ତି, ତା ମଝିରେ ସେଇ ଲୋକଟି ତାଙ୍କୁ ପ୍ରମ୍ପଟିଂ କରୁଥିବା ମଧ୍ୟ ନଜରକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ 2 ଘଣ୍ଟା ପୂର୍ବର ବୟାନ ଏବଂ 2 ଘଣ୍ଟା ପରର ଭିଡିଓ ଜାରି, ତେଣୁ ଏଇ ଦୁଇଟି ଜିନିଷକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୌଣସି ନା କୌଣସି ବ୍ୟକ୍ତି ହୁଅନ୍ତୁ ବା କୌଣସି ଅନୁଷ୍ଠାନ ହଉ, ତାଙ୍କ ଉପରେ ପ୍ରବଳ ଚାପ ପକାଇଛନ୍ତି ଏବଂ ଚାପରେ ବଶବର୍ତ୍ତୀ ହେଇକିରି ଆଜି ସେ ଅବକାରୀ ବିଭାଗ ଇନ୍ସପେକ୍ଟର ଆଜି ତାଙ୍କ ନିଜ ମତ ବଦଳାଇବାକୁ ବାଧ୍ୟ ହେଇଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ସିଏ ଯୋଉ ପ୍ରକାର ସାଂଘାତିକ ବୟାନ ଦେଇଥିଲେ ବା ଯୋଉ ସାଂଘାତିକ ଚିଠି ଲେଖିଥିଲେ କମିଶନରଙ୍କୁ, ଯାହାଦ୍ୱାରା କି ସରକାର ଅଡୁଆରେ ପଡିଛନ୍ତି। କାରଣ ସରକାରଙ୍କର ଦୁଇଟି ବିଭାଗ, ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ। ତେଣୁ ପୋଲିସ ବିଭାଗ ବିରୁଦ୍ଧରେ ଯେତେବେଳେ ଅବକାରୀ ବିଭାଗରୁ ଅଭିଯୋଗ ଆସୁଛି, ତ ଏଭଳି ସ୍ଥିତିରେ ସରକାର ମଧ୍ୟ ଅଡୁଆରେ ପଡିଛନ୍ତି।
ତାହେଲେ ସଞ୍ଜୟ, ଏ ଘଟଣାରୁ ଲାଗୁଛି ଦୁର୍ନୀତି ବିରୋଧରେ ଯିଏ ମୁହଁ ଖୋଲିବ ତାର ପେଟ ପାଟଣା ପ୍ରତି ସେତିକି ବିପଦ ରହିବ। ତେଣୁ ଏହାକୁ ଦେଖି ଅଲଗା ଯେଉଁମାନେ ଯେଉଁ ବିଭାଗର ଅଫିସର ମାନେ ବି ନିଜ ବିଭାଗର ଦୁର୍ନୀତି ହେଉଥିବା ଦେଖୁଥିବେ ଏବଂ ସେମାନେ ଯଦି ଚିନ୍ତା ବି କରୁଥିବେ କି ଆମେ ମୁହଁ ଖୋଲିବୁ, ଏ ସିଚୁଏସନ ଦେଖିକି ସେମାନେ ଆଉ ଚୁପ୍ ରହିଯିବେ, ଯାହା ହେଉଛି ହେଉ, ଯାହା ଦୁର୍ନୀତି ଚାଲୁଛି ଚାଲୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଦେଖନ୍ତୁ ବହୁତ କମ ସମୟ ଭିତରେ ତାଙ୍କ ମାନସିକ ସ୍ଥିତି କେମିତି ବଦଳିଗଲା। ଯିଏ ସକାଳ 10:30 ବେଳେ ଆମକୁ ଏଇ ବାଇକ୍ ମାନେ ଯୋଉ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ଆଗରେ, ପୁଣି 4 ଘଣ୍ଟା 2-4 ଘଣ୍ଟା ପରେ ଅର୍ଥାତ ଅପରାହ୍ନରେ କେମିତି ତାଙ୍କର ମାନସିକ ପରିବର୍ତ୍ତନ ହେଇଗଲା। ଇମିଡିଏଟ କଣ ଟାବଲେଟ ଖାଇଲେ ତାଙ୍କର ଭଲ ହେଇଗଲା? ତାଙ୍କୁ ଯୋଉ ସାଇକ୍ରେଟିକ ବୋଲିକିରି ଆଖ୍ୟା ଦିଆଗଲା, ସୁପରିଟେଣ୍ଡେଣ୍ଟ ମଧ୍ୟ ଆମକୁ କହିଲେ ଯେ ତାଙ୍କ ସାଇକ୍ରେଟିକ ହେଇଥିଲା। କାରଣ ସିଏ ଯେତେବେଳେ ଗତ ଅକ୍ଟୋବର ମାସରେ କରୋନା ସଂକ୍ରମିତ ହେଇଥିଲେ, ତାପରେ ସେ ତାଙ୍କ ଅସୁସ୍ଥତା ଯୋଗୁଁ ସେ ସାଇକ୍ରେଟିକ ଆଡକୁ ଗତି କରିଥିଲେ ଏବଂ ଯାହାଫଳରେ କି ସେ ସେଇ ମେଡିସିନ ଖାଉଥିଲେ। ଏବଂ ଏଇ ଯଦି ସାଇକ୍ରେଟିକ ମେଡିସିନ ଖାଉଥିଲେ, ତ ଗତ 4 ତାରିଖ ଦିନ ସେ ଯୋଉ ଚିଠିଟି ଲେଖିଛନ୍ତି, ସେ ଚିଠିରେ ଦେଖିବେ କୌଣସି ଲେଖାରେ କୌଣସି ପ୍ରଭାବିତ ହବାର ନାହିଁ ବା କେହି ଜଣେ ସାଇକେଟ୍ରିକ ରୋଗୀ ଏଭଳି ଚିଠି ଲେଖିବ କମିଶନର ପାଖକୁ, କେହି ବିଶ୍ୱାସ କରିପାରିବେ ନାହିଁ। ଏବଂ ତାପରେ ସେ ଯୋଉ ବୟାନ ଦେଲେ, ସବୁ ଗଣମାଧ୍ୟମରେ ସମାନ କଥା କହିଛନ୍ତି। ମାନେ ଯେକୌଣସି ଆପଣ ସବୁ ୱାଚ୍ କରୁଥିବେ, ସବୁ ଗଣମାଧ୍ୟମରେ ସମାନ ଭାବରେ ଅଭିଯୋଗ ଆଣିଛନ୍ତି। ସେଭଳିଆ ଲୋକ କିଭଳି ଭାବରେ ସାଇକ୍ରେଟିକ ହେଇଗଲେ ଏବଂ ତାର 4 ଘଣ୍ଟା ପରେ ତାଙ୍କ ମିସେସ୍ ଯାହା କହୁଛନ୍ତି, ତାଙ୍କ ନିଜେ ଅବକାରୀ ଇନ୍ସପେକ୍ଟର ମଧ୍ୟ ସେଇଭଳି ଯୋଉ ଭିଡିଓ ଜାରି କରାଯାଇଛି ଏବଂ ଦୁଇ ଜଣଙ୍କର ବୟାନ ପୁରା ସମାନ ରହୁଛି ଏବଂ ତାଙ୍କୁ ମଧ୍ୟ ପ୍ରମ୍ପଟିଂ।
ସଞ୍ଜୟ ପଣ୍ଡା जो ଅବକାରୀ ବିଭାଗର ଇନ୍ସପେକ୍ଟର ଅଛନ୍ତି ସଞ୍ଜୟ ପଣ୍ଡା, ତାଙ୍କ ଉପରେ ଚାପ ପକାଯାଇ ତାଙ୍କୁ ବୟାନ ବଦଳାଇବାକୁ ସିନା ବାଧ୍ୟ କରାଯାଇଛି, ଯାହାକି ବର୍ତ୍ତମାନ ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ସାଧାରଣ ଲୋକେ ତ ବୁଝି ସାରିଲେଣି କି ପୁରୀ ଜିଲ୍ଲାର ପୋଲିସର ନିଜ ପୋଲ ଯେତେବେଳେ ଖୋଲୁଥିଲା, ପୁରୀ ଜିଲ୍ଲା ପୋଲିସ କେତେ ଦୁର୍ନୀତିଗ୍ରସ୍ତ, ସେ ଦୁର୍ନୀତିକୁ ଚାପିବା ପାଇଁ ତାଙ୍କ ଉପରେ ଗୋଟେ ପ୍ରେସର ପକାଯାଇ ଏ ବୟାନ ବଦଳାଇଛି, ଏଇଟା ତ ଲୋକ ବୁଝିଯିବେଣି।
ହଁ, ଆଉ ଗୋଟେ କଥା ଯେ ନିଶ୍ଚିତ ଭାବରେ ତ ଆମେ କହିପାରିବା ଯେ ଲୋକମାନେ ଠିକ ବୁଝିଛନ୍ତି ଏବଂ ସମସ୍ତେ ଏଇ ଯୋଉ ଅବକାରୀ ଇନ୍ସପେକ୍ଟରଙ୍କର ବୟାନରୁ ସମସ୍ତେ ସ୍ପଷ୍ଟ ଭାବରେ ଜାଣିପାରିଛନ୍ତି ଯେ ପ୍ରକୃତରେ ପୋଲିସର ଭୂମିକା ଉପରେ ଯୋଉ ଅଭିଯୋଗ ଆଣିଛନ୍ତି ଏଇଟା ସତ୍ୟ କି ନାହିଁ। ପୁଣି ଆପଣ ଦେଖନ୍ତୁ, ଆଜି ଯୋଉ ଘଟଣା ଘଟିଛି ଯେ ସେ ସମ୍ପୃକ୍ତ ଅବକାରୀ ଇନ୍ସପେକ୍ଟର ଆଜି ଗୋଟିଏ ଛୁଟି ଦରଖାସ୍ତ କରିଛନ୍ତି, ଯୋଉଟା କି ଆପଣଙ୍କର ସିଏଲ 5 ଦିନର 5 ଦିନ ସିଏଲ ନେଇ ମାଗିଛନ୍ତି ଏବଂ 2 ଦିନ ପିଏଲ ମାଗିଛନ୍ତି, ଯାହାକି 7 ଦିନ ସେ ଛୁଟି ମାଗିଛନ୍ତି। କିନ୍ତୁ ସୁପରିଟେଣ୍ଡେଣ୍ଟକୁ ଫୋନ ଆମେ ଯେତେବେଳେ କରିଥିଲୁ ବା କଥା ହଉଥିଲୁ, ସିଏ କହୁଛନ୍ତି ଯେ ତାଙ୍କୁ ଆହୁରି ଅଧିକ 15 ଦିନ ତାଙ୍କୁ ଛୁଟି ଦେବା ପାଇଁ ଆମେ ଇଏ କରୁଛୁ। କଣ ପାଇଁ ତମେ ସିଏ ମାଗିଛନ୍ତି 7 ଦିନ, ଆପଣ କେମିତି?
ତାହେଲେ ଜାଣି ଶୁଣି ଅବକାରୀ ବିଭାଗର ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କୁ ଚୁପ୍ କରାଇବା ପାଇଁ ଏଭଳି ବୟାନ ଦେବା ପାଇଁ ବାଧ୍ୟ କରାଯାଇଛି ଏବଂ ସେ 7 ଦିନ ପାଇଁ ଛୁଟି ମାଗିଛନ୍ତି, କିନ୍ତୁ ତାଙ୍କୁ 15 ଦିନିଆ ଛୁଟିକୁ ଜାଣିଶୁଣି ଜବରଦସ୍ତି ପଠାଯାଉଛି। ବିଭାଗର ଦୁର୍ନୀତିର ଧୀରେ ଧୀରେ ଗନ୍ଧ ବାରି ହେଉଛି। କିନ୍ତୁ ଗତକାଲି ଯେମିତି କୁହାଯାଉଥିଲା କି ହୁଏତ ସଞ୍ଜୟ ପଣ୍ଡାଙ୍କର ଏହି ବୟାନଟି ବିଭାଗକୁ ସୁଧୁରିବାକୁ ମୌକା ଦେବ, ନହେଲେ ନିଜ ପାଇଁ ବୁମରାଙ୍ଗ ସାବ୍ୟସ୍ତ ହେବ, ଆଜି ଠିକ୍ ସେଇଆ ହିଁ ହେଇଛି। ତାଙ୍କ ବୟାନ ପାଇଁ ସେ ଆଜି ନିଜେ ବିପଦରେ ପଡ଼ିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।